ପୁରାଣ ତା ମଧ୍ୟରେ
ହେଲେ ନାନୀଙ୍କ ହାଟକୁ।
ଆରେ ଏମିତି ନାଚୁଥିବା।
କଣ ବୋଇଲା ସିଏ?
ନା ଆଇକୁ ଡାକିଆ ଯେ।
ଏ ଆଏ! କଣ ବୋଇଲା ସିଏ? ହେଲେ ନାନୀଙ୍କ ହାଟକୁ। କଣ ବୋଇଲା ସିଏ?
କୋଉଠି ତେଲ ମ ପାଚିଲା ଆମ୍ବ।
ଆଲେ ଆଇ,
ଆଲେ କୁଆଡେ ଗଲୁ ଆଇ? ଆଲେ ମାମା ବସିଛନ୍ତି, ପଚାରୁନ ଟିକେ, ସେ କହିବେ ନା ନାଇଁ ଯେ। ଆଲେ ଆମ ବୁଢୀ ପଚାରୁନ। ଏ ମାଉସୀ ମାନେ, ଆମ ଆଇକି ଦେଖିଛ? ଆ କହିଲା ଆମେ ଯେ ଯିବୁ ମାଣ୍ଡିଆ ବାରି ଆଡେ। ଆ ମାଣ୍ଡିଆ ଆଡେ ବୁଲି ବୁଲି ଆସି ପାଇଲେ ଚଟି ଷ୍ଟାଣ୍ଡ ଆଡେ, ହେଲେ ବୁଢୀକି ପାଉନି।
ଆଲେ ଆଇ, ଆରେ ତୁ କୁଆଡେ ଗଲୁ? ଆଡେ ଗଲୁ, ଆଡେ ଗଲୁ, ଆଡେ ଗଲୁ, ଆଡେ ଗଲୁ, ଆଡେ ଗଲୁ।
ଆଲେ ଏଇଠି
ଆଲୋ ଏ ଦେଖୁଛୁ କିଲୋ, ଆଇ ଗଲା ହେଇଠି। ଖୋଜିଲା ବଳଦ ହଜିଲା ସେଇ ଏ ହଜି।
ଆଲେ କଣ କିଲୋ, ଏମିତି ହଉଛୁ? ଆଲେ ବୁଢୀ କଣ ହେଲା, କଣ ଏମିତି ହଉଛୁ?
ଆଇ ଝାଡା ହଉଛି ତ।
ଆଲୋ ନାତୁଣୀ, ତେମେ ତ ଖାଲି ଛନ ଛନ ହଉଛ, ତମର ସେଇ ବୟସ ଏଇନା।
କଣ କରିବୁ?
ଆଲୋ, ଇଏ ଉପର ସାହି ମଳିପଡ଼ା ପିଲା ଇଏ ରାମଲୀଳା ଯାତ୍ରା କରୁଛନ୍ତି।
ହଁ।
ଏ ଟିକେ ଯାତ୍ରା ରାମଲୀଳା କରୁଥିଲେ ଯୋଉ ଉପର ସାହି ସାନୁଅର କହିଲେ, ଆଇ, ଆମେ ଯାତ୍ରା ରାମଲୀଳା ଯାତ୍ରା କରୁଛୁ, ତୁ ଟିକେ ଭୋଜି ଖାଇବାକୁ ଯିବୁନି?
ଖାଇଛୁ ଅଧିକା ଆଉ।
ଯୋଡ଼ିଏ ଟଙ୍କା ତ ଦେଇଦେଲା।
କଣ ବୋଇଲା ସିଏ?
ମୁଁ ଏପଟେ ମୁଁ ଖାଇଦେଲି, ସେପଟେ ଖାଲି ପିଚୁକୁଚି ପିଚୁକୁଚି।
ଆଲୋ, ତୋର ତ ବୟସ ନାହିଁ, ତୁ କାହିଁକି ଲୋଭରେ ଖାଉଛୁ କହିଲୁ?
ତୋ ମୁହଁ ମିଶିଲାଣି, ତୁ କଣ ପାଇଁ ଭୋଜି ଖାଉଛୁ?
ଏ ଭାରି ସୁଆଦିଆ ହେଇଥିଲା ପୁରା।
ଆଲୋ, କଣ ହେଇଥିଲା କିଲୋ?
ଆଉ ଯେ ଟୋକାରା ରାମଲୀଳା ଟୋକାରା, ସେ ପୁରା ମତେ ଆଉ 2 ଟଙ୍କା, ଆଇ ଖାଉନୁ, ଆଇ ଖାଉନୁ।
ହଁ।
ଆଲୋ, ମୁଁ ପୁରା ସେତିକଳୁ ଢାଳିଏ ପାଣି ଆଣିଦେଲି, ଥରୁଟିଆ ଚଞ୍ଚ ଦେଇଦେଲି ଆଉ।
ଆଲୋ, ସେଇଆ ହେଲା ଆଉ।
ହଉ।
ଏଇ ଘାଟକୁ। ଆରେ ସାରେ, କାଇଁ ଦଉନ ମତେ ପାରେ? ଆଏ ସାରେ, ଆମ ଆଇକି ଦେଖିଛ? ଆଇକି?
ସେ ଉପର ସାହିରେ ରାମଲୀଳା ହଉଥିଲା ତ ସେ ଯାଉଥିଲା, ସେ ଦେଖିବାକୁ ଯାଇଥିବ ବୋଧେ।
ମୁଁ ଖୋଜି ଖୋଜି ମାଳ ଆଇଲି। କିଏ କାନ୍ଦୁଛି?
ସଖୀ, କିଏ?
ଆଏ,
ଆରେ ସଖୀ, ଏ ନାଲି ଆମ୍ବ କିଏ କିଲୋ?
ମୁଁ ଘରକୁ ଗଲା ଆସି ଘର କବାଟ ଖୋଲା।
କଣ ବୋଇଲା ସିଏ?
ଆଏ, କିଏ କହିଲା?
ଏ ନାଲି ଆମ୍ବଟା କୋଉଠୁ ଆସିଲା ମ?
ଆଏ, ମୁଁ ଘରକୁ ଗଲା ଆସି ଘର କବାଟ ମେଲା, ଆଇ ନାହିଁ। ଶଳା ଦିଟା କୁକୁରକୁ ଦିଟା ବିଲେଇ ବାଡିଆ ବାଡିଆ ହଉ କ୍ରିକେଟ ଖେଳୁନ୍ତି ତ।
ଖୁଆଇଦେବି, ପୁରା ଆମ୍ବ ଖୁଆଇଦେବି।
ନାଇଁ, ଆମ୍ବ ଖୁଆ ନା ପାଚିନି।
ଏମିତି ନଶା ଲଗେଇ ପୁରା ଘା କରିଦେବି।
କଣ ବୋଇଲା ସିଏ?
ନାଇଁ, କିଛି କହିନି। ଆଏ ଆଇଏ,
ମମି!
ଆଇଏ।
ଆରେ ମୋରି ହଟ କିରେ?
ଆଏ ଆଇ,
ହଟ।
ମୁଁ ଖୋବି ଖୋବି ହାଲିଆ ହେଇଗଲି ସାରେ।
ନାଇରେ, ମୁଁ ଏଇଠି ଅଛି।
କୋଉଠି ଥିଲୁ?
ମୁଁ ପୁରା ଖାଲି ଝଗଡ଼ା ହଉଛି।
କୋଉ ଆଇ, ମୁଁ ତାକୁ ଦେଖିଲି ଏଇଠି ହଉଛି।
ହଁ, ଆୟୁଷ୍ମାନ ଭବ।
କଣ ବୋଇଲା ସିଏ?
ଏ ଆଇରେ, ଆଲୋ ସେ ନାଲି ଆମ୍ବ କିଏ ସେ କିଲୋ? କିଏ ସେ କିଲୋ? କିଏ ସେ କିଲୋ?
ହଁ।
ଇଏ ମାନେ କିଏ କି?
ଏ ହଟ, ସେ ରାଜା ହର ଝୁଅ।
ପୁରା ସୁନ୍ଦରିଆ ପୁରା କହିଛି।
ହଁ, ଆରେ ହଟ, କିଏ?
ଇଏ ପରା ମୋ ପୁଅ।
ହଁ ରେ ହଟ,
ଆଜି ତ ଗୋଟାକୁ ନେଇଛି ଆଉ।
ତୁ ବାହା ହେଇଛୁ?
ଆରେ ପୁଅ ତ ଯା ପୁଅ, ଇଏ ପୁଅ ତୁ ବଳିକି।
ଆରେ ହଟ, ତୁ କୋଉଦିନ ବାହା ହେଲୁ?
ହଁ,
କଣ କାମ କରୁଛୁ କଣ କହୁନୁ?
ଦେଖୁନୁ, ସେଇଟା କି ଅନଉଛି ବା।
ମୋ ପୁଅଟାକୁ ଅନେଇ। ଆରେ କୋଉ କାମ କରୁଛୁ ତୁ?
କିଏ କାନ୍ଦୁଛି?
ନାଇଁ, ସେ ରାଜାର ଝିଅ ଖେଳୁଛନ୍ତି ଜଙ୍ଗଲରେ ଫୁଲ ବଗିଚାରେ।
କିଏ କହୁଛି ଧରି ପକା? କାହାକୁ ଧରିବି? କାହାକୁ ଧରିବି?
ଆମ ଭିତରୁ କାହାକୁ ନବ ସାଙ୍ଗରେ?
ହଟ, ରାଜାର ଝିଅ, ପାଟି କରୁନା ହେଲା, ପାଟି କରୁନା।
ଆମ ଭିତରେ କିଏ ଯିବ କି?
ହେଲେ ନାନୀଙ୍କ ହାତକୁ।
କାହାକୁ ନବ?
ନାଇଁ, ନେଇଥାନ୍ତେ।
ଜଣେ ଗଲେ ତିନି ଜଣ ଫ୍ରି
ଦି ଜଣ।
ଏ I, I ରେ, ସିଏ କହୁଛି ଜଣକୁ ନେଲେ ତିନିଟା ଫ୍ରି।
ସାଙ୍ଗରେ।
ହଟେ,
କାହାକୁ ଧରିବି?
ସମ୍ଭାଳି ପାଇଲେ ହେଲା।
ଏରେ କେଡ଼େ ବଦମାସିଆ ଏରେ କିରେ।
ସିଏ ତ କହୁଛି ଗୋଟା ନେଲେ ତିନିଟା ଫ୍ରି।
ନାଇଁ ନାଇଁ, ସେ ପରା ରାଜାର ଝିଅ ଫୁଲ ବଗିଚାରେ ଖେଳୁଛନ୍ତି, ଗୀତ ଗାଉଛନ୍ତି।
କଣ ବୋଇଲା ସିଏ?
କିଏ କହିଲା?
ଆମେ କହିଲୁ।
କଣ ପାଇଁ?
ଓ ରାଜା ହର ବିଲେ ଧରା ଧରି କିଛି ନାହିଁ।
ଅଛି ଅଛି, ଆସ ଆସ
ଏ ହଟ, ସେମିତି କହନା।
ଆସ ଆସ, ଆମ ପାଖକୁ ଟିକେ ଆସ।
ଆସ।
ଆସୁନା ନା, ଆମେ ଯିବୁ ନା କଣ?
ଆଏ ନେଳି ଆମ୍ବକୁ ଧରିବ ନା ନାଲି ଆମ୍ବକୁ ଧରିବ?
ଆରେ ହଁ ଆଇ, ମୁଁ କେତେ କଣ ଆଣିଛି ତମେ ଦେଖେଇ।
ରହିଯା, ଆଗେ ମୁଁ ଆଗ ଭିତରେ ଗୋଟାକୁ ନେବି।
ଆରେ ହଟ,
ହଟ, ସମସ୍ତେ ଧରିକି ଦବ।
I, ଇଏ ଟୋକାଟା ଏମିତି ହେଲେ ମୁଁ ଦେଖୁଛି ଖାଲି ମାଡ଼ ଗୁଡିଏ କାହିଁକି?
ହେଲା ନାନୀଙ୍କ ହାତକୁ।
ନାଇଁ ନାଇଁ, ୟା ପିଠିକି
ଏ ବୋଉଲ ପିଚା ପଠେଇ ଦେବୁ।
କଣ ଦେଲେ ଅତି ବାଳୁଙ୍ଗାଟା।
କଣ ବୋଇଲା ସିଏ?
କେମିତି ଲାଗିଲା?
ଭଲ ଲାଗେ, ଭଲ ଲାଗିଲା। କାନ୍ଦେ ନା, କାନ୍ଦେ।
ଏଥର ମୁଁ ଜମା ଛାଡ଼ିବିନି।
ଆରେ କଣ ଆଣିଛୁ ଆମର କଣ କଲୁ? ଆରେ ସେଥିରେ କେତେ କଣ ଅଛି, କିଏ କୁଆଡେ ଚୋରେଇକି ନେଇଯିବ।
ଆରେ ତୁ କଲିକତାରେ ଚାକିରି କଲୁ, ଥରୁଟିଏ କହିଥିଲୁ ମତେ, ଆଇ ମୁଁ ରେଳ ଚଲଉଛି ବୋଲି।
କଲୁ। ଲମ୍ବା ରେଳ।
କଣ କେମିତି କିରେ ସେ ଗାଡି ଚାଲୁଛି? ହଇରେ ହତ, ତୁ ଘୁଚୁ ଘୁଚୁ ଗାଡି ଚଲଉଛୁ। ଆରେ ଏଇଟା କଣ ରେ?
ହରନ ମାରୁନି।
ଏ ହତ, ହରଣ ସେ ଗାଡିରେ ଅଛି?
ଠିଆ ହଉଛୁ, ଉ କରୁଛୁ, ଲୋକ ଚଢଉଛୁ ଘୁଚୁ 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 ଘୁଚୁ।
ହଁ, ଗୁଚୁ ଗୁଚୁ ଗାଡି ଚଲଉଛୁ ତୁ, ସେଇ ଯୋଗୁ ମୋ ନାତିର ଦେହ ଦୁର୍ବଳ ହେଇଗଲା।
ପୁରା ଦୁର୍ବଳ।
ହଉ କଣ?
ଏ I, ଏ ସେ କିନ୍ତୁ ଚଷମା ଭିତରେ
ଆଲୋ ଆଇ, ତୋ ନାତି କଣ ଯେମିତି ହଉଛି ଚିରି ଦବ।
ଏ ହତ, ରାଜାର ଝିଅ ସିଆଡ଼େ ଅନାନି।
ଆରେ ସବୁ ଆମ୍ବ ଏଇଠି ବିକ୍ରି କରିଦବା।
ନାଲି ଆମ୍ବ ନବ ନା ନେଳି ଆମ୍ବ ନବ ଯେ?
ନାଇଁ ଲୋ, ଆରେ ୟା ନା କଣ ଦେଇଛୁ କିରେ?
ଏ ରାଜାର ଝିଅ ବୋଲି କଣ ଆମଠୁ ନେବେ?
ୟା ନା ଧାଡୁ।
କଣ ବୋଇଲା ସିଏ?
କଣ ଝାଡୁ?
କଣ ବୋଇଲା ସିଏ?
ଆମ୍ବ ଖାଇବାରେ ଲକ୍ଷ୍ୟ କର ନା ରେ ଝାଡୁ। ନାଇଁ ଲୋ, ପିଲା ଲୋକ ଆମ୍ବ ଖାଆନି।
ଆରେ I, ଏ I, A I, ଇଏ ମାନେ ତଳଭୁଜ ଖାଇବେନି।
ହଁ।
ଦିହ ଖରାପ ହବ,
ତଳଭୁଜ
ଏ ଆରେ ସେଇଟା କଣ ମୁଁ ଜାଣିନି।
ଦିହ ଖରାପ ହବ।
କଣ ବାଟ ଯାକ ବିକା ହଉଛି ଯୋଉ ସବୁ ଏମିତି ମେଲେରେ ନାଲିଆ ନାଲିଆ ତଳଭୁଜ।
ଏ ହଟ, ସେଗୁଡ଼ା ତୁ ଖାଇବୁନି, ତୋ ଦେହ ଦୁର୍ବଳ ହବ।
ପେଟ ଥଣ୍ଡା ରହିବ, ପେଟ ଥଣ୍ଡା ରହିବ, ଦେହ ଦୁର୍ବଳ ହଉ।
ନାଇଁ, ତୋ ଦେହ ଦୁର୍ବଳ ହବ, ତୋ ପୁଅ ଦେହ ଦୁର୍ବଳ ହବ।
ପଛରେ କଥାବାର୍ତ୍ତା ହବ, ଜିନିଷ ପତ୍ର ଦେଖିଦବ। ଭଲ।
ଏ ତାଙ୍କ ସାଇଡ ସାଇଡ ଏପଟୁ। ଏପଟୁ ରହ ନା, ଏପଟ ସେପଟ ରହ।
ଏ I, ତୋ ନାତି କଣ ଆଣିଛି କିଲୋ?
ଆଲୋ, କଲିକତା ଯାଇଥିଲା ତ, ମୋ ପାଇଁ କେତେ କଣ ସବୁ ଆଣିଛି।
ହଁ, କଲିକତାରେ ତୋ ନାତି କାହାକୁ ଦେଖିନଥିଲା ବୋଧେ ଆଉ।
ଆଲୋ, ଇଆଡ଼େ ପାଖକୁ ଆସୁନା।
ଆଲୋ, କାହିଁକି ତୋ ନାତିର କାଳେ କଣ ହେଇଥିବ, କାଇଁ ଆମେ କାହିଁ ଯିବୁ କହ?
କାଇଁ ଆସୁନ?
ଆଲୋ, ବେକାରିଆ ନାତି ମରଣ ହବ।
ତୋ ନାତି ଖାଲି ଆଖି ମାରୁଛି ଆମକୁ ଦେଖିକି, ସେଇଥିପାଇଁ।
ଆଲୋ ଆଇ, ତୋ ନାତି କଣ ଆଣିଛି କିଲୋ?
ଆଲୋ ଭାଇ, ଏଟା ମାରିବ ତୋର ବାସନା ହବ।
ହଉ ଲୋ। ଆରେ ସେଇଟା ଲାଗେ।
ହେଲେ ନାନୀଙ୍କ ହାଟକୁ।
ଆଲୋ I, ତୋ ନାତି କାହା ପାଇଁ ଆଣିଛି କିଲୋ ସେ ବରଣମାଳ?
ନାଇଁ ନାଇଁ,
ତୋତେ ପିନ୍ଧେଇବ ବୋଧେ ଆଉ।
ତମରି ପାଇଁ ଆଣିଛି।
ହଁ, ଆସ ଆସ, ଆମେ ଫାଙ୍କା ଅଛୁ, ଆସ।
ଏଇ ସବୁ ତୁମ ପାଇଁ, ଏଇଆ ସବୁ ଆଣିଛି ତୁମ ପାଇଁ।
ଆରେ ହଟ, ସେଇଟା କଣ କିରେ?
ସେଇଟା ନା,
ଆରେ ଇଏ କଣ ଏଇଟା? ତା ନାଁ କଣ?
ୟା ନା ମୁଁ ଜାଣିନି।
ସେ ଏଇଟା କେମିତି କଣ ହେଇଛି ମୋ ପାଇଁ?
ଏଇଠି ଓଳିଆ ବିକା ହଉଥିଲା, ମୁଁ ନେଇଯିବି ଆଇଥିଲି। ତୁ ଯଦି ନ ପିନ୍ଧିବୁ ମୁଁ ତାକୁ ଦେଇଦେବି।
ଏ ହଟ, ଏ ସେଇ ଯୋଉ ନାଲିଆ ଝିଅଟା
ହଁ,
କୋଉଟାକ ତାକୁ ଦଉନୁ।
ତାଙ୍କୁ ଦେବି। ତୁ ଆମର ପୁଅ ନେଇକି ଦଉନୁ।
ନେ।
କାଇଁ ତାକୁ ଧରନା।
ଯାହାକୁ ମୁଁ ଆଜି ବାହା ହୋଇଛି।
ହେଲେ ନାନୀଙ୍କ ହାଟକୁ।
ଆଲୋ ଆଇ, ତୋ ନାତି କଣ ଏଇଟା ଦେଲା ମତେ?
ଘର ଆଡେ ଟିକେ ନେଇ ଯାଉଛି।
ଦିଟା ନାଲି ନାଲି ଆମ୍ବ ଦେଖାଯାଉଛି ମତେ।
ଏ I,
ଆଇଲା ବେଳେ ନୁହଁ କି ଏ ବାଟରେ ଗୋଟା କଣ ଶୋଇଥିଲା,
ହଁ।
ଏଇଟା କଣ ଏଇ ନମ୍ବରଟା ଧରିକି ଆଣିଛୁ? ଦେଖୁନା ଏଇଠି। ଭଲ ଭଲ ଲାଗୁଛି।
ଆରେ ଖଟ।
ହଁ।
ଯା, ବାରିପଟ ଠୁଣାରେ ମୁଁ ଚାବିଟା ରଖିଛି। ବାରିପଟ ଖୋଲିକି ଖଟରେ ବା ପଇଲେ ଶୋଇଦବ। ମୁଁ ଟିକେ ଉପର ସାହି ରାମାୟଣ ଦେଖିକି ଯାଉଛି।
ଖାଇବୁ କଣ?
ନାଇଁ ନାଇଁ,
ଆରେ ମାଣବସା ପିଠା ରଖିଦେଲି, ସେ ଛଣାରେ ଥବ, ମଝି ଘର ଛଣାରେ। ହଁ, ସେଇଠୁ ଖାଇଦବ।
ଏ ଆଇ, ଆମେ ଗୋଟେ ଗୀତ ବୋଲୁଛୁ, ତୁ ଶୁଣୁ, ତୋ ନାତିକୁ ଶୁଣେଇ ଦେବୁ କାଲି।
ଯା।
ଏ ନଈ ତୁଠାରେ କୋଉ ଟୋକା ଅଛ, ମୋ ପାସ ଆସ। ତୁମେ ଅଟ ମୋର ଧର୍ମ ଘଇତା, କରିଲେ ଟିକେ ଗେଲ। ଦେଉଛ ମତେ ଟିକେ ସାବୁନ, ଟିକେ ତେଲ। ନଈ ତୁଠାରେ କେଉଁ ଟୋକା ଅଛ, ମୋ ପାସ ଆସ। ଆଇ, ମୋ ନାତି ଖାଲି କଣ କନ କନ ହଉଛି।
କାହାକୁ ଦେଖିନଥିଲା ବୋଧେ ଆଉ।
ଝାଡ଼ିବୁ କଣ ପାଇଁ? ମାରି ଆସିନୁ।
ଆମ୍ବ ଖୁଆଇବି।
ଖାଇବୁ? ଆମ୍ବ ଖାଇବୁ?
ହଁ।
ଖାଇବୁ? ଖା ଖା।
ଆରେ ଖଟ।
ଆମକୁ କଣ ଗୀତ ବୋଲି ଆସିନି, ଆମକୁ ଆଇଛି।
ଦେଖେ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥି। କିଏ ତୁମେ ପ୍ରିୟା ଆସିଲ କୁହ, କିଏ ତୁମେ ପ୍ରିୟା ଆସିଲ କୁହ, ଆଉ ଦେଖା ପାଇ ତୁମ। ସେଦିନ ଶୀତୁଆ ସଞ୍ଜ ବେଳଟାରେ ସଞ୍ଜ ଦେଉଥିଲ। ସେଦିନ ଶୀତୁଆ ସଞ୍ଜ ବେଳଟାରେ ସଞ୍ଜ ଦେଉଥିଲ। କିଏ ତୁମେ ପ୍ରିୟା ଆସିଲ କୁହ, କିଏ ତୁମେ ପ୍ରିୟା ଆସିଲ କୁହ, କାହାକୁ ଧରିବି ବାବାଇ ତୁମ।
ହ୍ୟାଲୋ I, A I.
ଆଲୋ, କଣ କିଲୋ?
ତୋ ନାତି ଯାହା ହଉଥିଲା।
ଏ ନାଇଁ, ସେ ତମକୁ କିଛି କହୁନି।
ହଉଥିଲା ଆଉ କହିଲେ କଣ ହବ?
ସେ କଲିକତାରୁ ଆଇଥିଲା ତ।
ହଁ, ସିଆଡୁ କାହାକୁ ଦେଖିନଥିଲା।
ଟିକେ ଟିକେ ଅନେଇ ଦେଲା ନା।
ଟିକେ ଅନେଇଛି ଖାଲି ତ ନାତି କନ କନ।
ଅନେଇଲେ କଣ ସରିଯାଉଛି?
ତଳେ ଆଗ ଶୁଣ ମୋ ବଚନ, ପୂର୍ବ କଥା କହୁଅଛି ହୁଅ ସାବଧାନ।
ଚତୁର ମାନେ ଟିକେ ଶୁଣିବ।
କଣ କହିଲା ଆଇ? ହଁ, କହୁନୁ।
ପୂର୍ବ କଥା ତମକୁ କହିବି, ତୁମେ ଟିକେ ସାବଧାନରେ ଶୁଣିବ।
ହଁ। ହଁ, କହୁନୁ, କହ, ଆମେ ଶୁଣିବୁ।
ଆମ ରାଜା ଯୋଉ ମହିରାବଣ
ହଁ।
ତପ କଲେ।
ହଁ।
ହଁ ଲୋ।
ତା କଣ ହେଲା କିଲୋ ଆଇ?
ହଁ, କହୁଛି।
ହଁ, କହ।
ତପ କଲେ ରାଜା।
ହଁ।
ହଁ।
ମୋର ବର ଦେବୀ ନାସ୍ତି କଲେ ନର
ଆଲୋ।
ହଁ ଆଇ, କହୁନୁ।
ରାଜା ମା କାଳୀକି ପୂଜା କରନ୍ତି।
ହଁ। ହଁ।
ହଁ ଲୋ, ମା କାଳୀକି ପୂଜା କରନ୍ତି। ମା କାଳୀକି ଅମର ବର ମାଗିଲେ ରାଜା।
ହଁ।
ଦେବୀ ମନା କଲେ।
କଣ କହିଲେ ଯେ?
ହଁ।
କଣ କହିଲେ?
କହିଲେ, ହେ କହିବନି କାହାକୁ।
ହେ ନାଇଁ, ଏଇଠି କାହା ଆଗରେ କହିବନି।
ନା। ହେ ରାଜା ନୁହଁ, ମୁଣ୍ଡ କାଟିଦେବେ।
ହଁ, ଏଠି କାହା ଆଗରେ କହିବନି ଆମର।
ଏ ମତ କହିନ ବୃଦ୍ଧା ତୁନି ହୋଇଗଲା, ଭୟ ପାଇ ଆପଣାର ଜୀବନ। ସତ କହ ମାଉସୀ ରାଜା କି ମରିବ, ବାନର ସିନା ଆସିଲା ନାହିଁ ତୋ।
ଆଲୋ ଆଇ, ବାନର ସିନା ଆଇଲା, ମାନବ କେତେବେଳେ ଆସିବ?
ହଁ ଲୋ। ହେ ପାଟି କରନି।
ଏହା ଶୁଣି ବୁଢ଼ୀ ବୋଲେ ଶୁଣ ଲୋ ଚତୁରୀ, ବୟସ ଆସି ହେଲା
ଆଲୋ ଚତୁରୀ ମାନେ,
ହଁ ଆଇ, କହୁନୁ।
ମୋର ହାଡ଼ ଚମ ଆଉ ଅଛି?
ଆଉ କଣ ହେଲା ଯେ?
ଇଏ କାଳେ ଯେ ତମକୁ ଆଉ ମୁଁ ମିଛ କଥା କହୁଛି? ନାଇଁ ଲୋ, ମୁଁ ମିଛ କଥା କହୁନି, ସାବଧାନରେ ଶୁଣ।
ବୃଦ୍ଧା ମିଥ୍ୟା କଥା କହିବି କି ତୋରେ, ଜାଣୁ ଜାଣୁ ପଡ଼ିବି ମୁଁ ହରିନର। କହିବାକୁ ତୁମରେ ଟିକେ ହୁଏ ଡର, ପ୍ରକାଶିୟ
ମତେ ଆସିକି ଅସଂଖ୍ୟ ବୟସ ହେଲା, ମୋର ଚମ ହାଡ଼ ସବୁ ଧୁଡ଼ି ଧୁଡ଼ି ହେଇଗଲାଣି।
ହଁ ହଁ।
ମୁଁ ଏକାଳେ ମିଛ କଥା କହିବି, ଘୋର ନର୍କରେ ପଡ଼ିବିନି।
ନାଇଁ ଲୋ ଆଇ, ତୁ କାଇଁ ମିଛ କଥା କହିବୁ କହିଲୁ? ନାଇଁ ଲୋ।
କହୁ କହୁ ବୃଦ୍ଧା ଦେହ ଚମକି ପଡ଼ିଲା। ଚିତ୍ତ ସ୍ଥିର କରି ଶୁଣ, ଚିତ୍ତ ସ୍ଥିର କରି ଶୁଣ, ସତୀରେ କହିଲା ସେ, ସତୀରେ କହିଲା।
ଏ ଆଇ, ତୁ କାଇଁ ଖାଲି ସତ କହୁଛୁ ନା ନାଇଁ ଯେ?
ହଲୋ, ମତେ ଭାରି ଡର ମାଡୁଛି।
ଆଲୋ, କାହିଁକି କିଲୋ I?
Hello, ମୁଁ ତମକୁ ବିଶ୍ୱାସ କରୁନି, କାଳେ କହି ଫହି ଦବ ଯଦି।
ଆଲୋ ନାଇଁ ଲୋ, ଆମେ କାହାକୁ କହିବୁନି।
ଶୁଣଲ ଚତୁରୀ ଗଣ, କାଲି ରଜନୀରେ ଦୁଇ ଗୋଟି ନର ଆଣିଲ ରଖିଛି ବନ୍ଦୀ। ପୋତେ ରଖିଛି ତାଙ୍କୁ ବଳି ଦେବା ପାଇଁ। କହୁ କହୁ ବୃଦ୍ଧା ଦିଏ ଯୋଉଠି।
କଣ ହେଇଛି, ଏମିତି କାଁ ହଉଛୁ ଯେ?
ଆଲୋ ଆଇ, କଣ ଦେଖିଛି ବୋଧେ, ଖାଲି ଚମକୁଛି ଆଜି ଆଉ।
ହଲୋ, କାଲି ରଜନୀ କଥା ଶୁଣିଲଣି?
କଣ କିଲୋ I, କଣ ହେଇଛି କହୁନୁ ଆମକୁ।
କଣ ହେଇଛି? ଏ ଆମ ରାଜା ନୁହଁ, ଦୁଇ ଗୋଟି ଶିଶୁ ଆଣି ବନ୍ଦିଶାଳାରେ ରଖିଛନ୍ତି।
ହଁ।
ହଁ,
କାହାକୁ କହିବନି ଲୋ।
ଏ କାହାକୁ କହିବନି, ଆମର ପୁଣି ମୁଣ୍ଡ କାଟ ହବ।
କହିଲେ ମୁଣ୍ଡ କଟା ହେଇଯିବ।
ହଁ, ନାଇଁ ଲୋ, କହିବୁନି ଲୋ, କହିବୁନି ଲୋ, କହ କହ।
ନାଇଁ ଲୋ, କାହାକୁ କହିବୁନି I.
କହିଲେ ଏ ସମୟେ ନାରୀ ଗଣ ଜଳ